ଯେ ଉଦ୍ଧାରକାରୀ ରହିଛନ୍ତି ଦୁଃଖୀ ଶ୍ୟାମ, ସେ ଯାହା କହୁଛନ୍ତି ତାଙ୍କ ବୟାନକୁ ଯଦି ଆମେ କହିବା ଯେ ସେ ଯାହା କହୁଛନ୍ତି ସତ କହୁଛନ୍ତି, ତେବେ ପୀଡ଼ିତା ଜଣକ ତାଙ୍କୁ କହୁଥିଲେ ଯେ 3 ଜଣ ଆସିଛନ୍ତି, ସେମାନେ ତାଙ୍କୁ ଜୀବନରୁ ମାରିଦେବେ, ସେମାନେ ସେଇଠି ଅଛନ୍ତି, କାରଣ ସେ କୌଣସି ଉପାୟରେ ନିଜ ଜୀବନକୁ ବଞ୍ଚେଇ। ଦୃଶ୍ୟ ଭାବନ୍ତୁ ଯେ ପୀଡ଼ିତା ଜଣଙ୍କ ଦେହରେ ନିଆଁ ଲାଗିଛି ଏବଂ ସେଇ ଅବସ୍ଥାରେ ସେ ଚାଲି ଚାଲି ଯାଉଛନ୍ତି ନିଜ ଜୀବନ ରକ୍ଷା ପାଇଁ। ସେ ଭିକ୍ଷା କରୁଛନ୍ତି, କହୁଛନ୍ତି ମୋତେ ପାଣି ମୁନ୍ଦେ ଦିଅ, ମୋ ଜୀବନକୁ ରକ୍ଷା କରିନିଅ। ସେମାନେ 3 ଜଣ ଅଛନ୍ତି, ସେମାନେ ତାଙ୍କୁ ଜୀବନରୁ ମାରିଦେବେ। ତେବେ କାରଣ କ'ଣ, ସେମାନେ କିଏ, ସାଇଣ୍ଟିଫିକ୍ ଟିମ୍ କିଭଳି ଭାବରେ ତଦନ୍ତ କରୁଛି ସେ କଥା ଆମେ ଦେଖାଉଥିଲେ। କିଭଳି ଭାବରେ ଘଟଣାସ୍ଥଳରେ ବର୍ତ୍ତମାନ ସନ୍ଧାନୀ କୁକୁର ବି ପହଞ୍ଚୁଛି। ବର୍ତ୍ତମାନ ଆପଣ ଏଆଇ ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି ଲୋମଟାଙ୍କୁରା ଘଟଣା ନିହାତି ଭାବରେ, କିନ୍ତୁ କେଉଁଭଳି ଭାବରେ ଘଟଣା ଘଟିଥାଇପାରେ, କାରଣ ଗୋଟିଏ ପଟେ ଏମ୍ସରେ ବର୍ତ୍ତମାନ ଏମ୍ସରେ ପୀଡ଼ିତାଙ୍କର ଚିକିତ୍ସା ଚାଲିଛି, ସମସ୍ତଙ୍କର ପ୍ରାର୍ଥନା ତାଙ୍କ ପାଇଁ ରହିଛି ଯେ ସେ ସୁସ୍ଥ ରୁହନ୍ତୁ, କିନ୍ତୁ ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ତାଙ୍କ କଥା ଶୁଣିଲେ ନିହାତି ଭାବରେ ଲୋମଟାଙ୍କୁରୁ ଉଠିବ, କାରଣ ଦେହରେ ଯଦି ଦେଖିବା ପୁରା ସମ୍ପୂର୍ଣ୍ଣ ଦେହ କେବଳ ମୁହଁକୁ ଛାଡ଼ିକି ଡାହାଣ ପାଖ ଏସବୁ ଜଳି ଯାଇଛି ଏବଂ ଏମ୍ସରୁ ଯାହା ସୂଚନା ବି ଆସୁଛି ପାଖାପାଖି 70% ସେ ଜଳି ଯାଇଛନ୍ତି। ଯେତେବେଳେ ସେ ବହିଟିଏ ନେଇ ଯାଉଥିଲେ, ନିଜ ସାଙ୍ଗ ଘରକୁ ଯାଉଥିଲେ, ନିଛାଟିଆ ଯାହା କିଛି ସମୟ ପାଇଁ, କାରଣ ଅତି ନିକଟ ତାଙ୍କ ଘରୁ ତାଙ୍କ ସାଙ୍ଗଙ୍କ ଘର, ଯାହା ଯିଏ ଉଦ୍ଧାରକାରୀ ଯିଏ ରହିଛନ୍ତି ସେ କହୁଥିଲେ।
ଯୁବତୀକି ଜବରଦସ୍ତ ନେଇକି ଆସିଛନ୍ତି, ଯୁବତୀକି ମୋଟର ସାଇକେଲରେ ବସେଇ ଜବରଦସ୍ତ ତାକୁ ନେଇ ଆସିଛି।
ଛାତି ଥରା ଲୋମ ହର୍ଷଣକାରୀ ଘଟଣା।
କହି ହଉନି ଆଜ୍ଞା, କହି ହଉନି। ସେ ଦୃଶ୍ୟ ମୁଁ ଦେଖିଛି ଆଜ୍ଞା, ଆପଣ ଦେଖିନାହାନ୍ତି, ମୁଁ ସେ ଦୃଶ୍ୟ ଦେଖିଛି।
ଯେ ଦେହରେ ପୁରା ନିଆଁ
ଜଳନ୍ତା ଆଜ୍ଞା ଜଳୁଛି, ଝିଅଟା କହୁଛି ମତେ ଟିକେ ବଞ୍ଚେଇ ଦିଅ, ପାଣି ଟୋପେଇ ଦିଅ। ମୁଁ ସେତେବେଳେ ଆଜ୍ଞା ଏକୁଟିଆ, ସେତେ କେହି ଲୋକ ନାହିଁ, ମୁଁ କ'ଣ କରିବି? ଆଗ ପିଲାଟାକୁ ବଞ୍ଚେଇବି ନା ଗାଁ ଲୋକକୁ ଖବର ଦେବି ନା ପୋଲିସକି ଫୋନ କରିବି, କ'ଣ କରିବି? ମୁଁ କୁଆଡ଼େ କ'ଣ କରିବି କିଛି ଜାଣିପାରିଲିନି। ଏପଟ ଚୁଟି ସାଇଡ୍ ପଡ଼ିଯାଇଛି, ମୁହଁଟା ଭଲ ଅଛି, ହାତ ପଡ଼ିଛି, ଶରୀର ପଡ଼ିଯାଇଛି, ଶରୀରରେ କିଛି ନାହିଁ, ସବୁ ପଡ଼ିଛି। ପୋଡ଼ିଆ ଡ୍ରେସ୍ ଜଳୁଛି, ତା ସହିତ ଚମଡ଼ା ବି ଜଳୁଛି, କପଡ଼ା ବି ଜଳୁଛି, ସବୁ ଜଳୁଛି।
ଦେହରେ କ'ଣ ପଡ଼ିଛି ବାସ୍ତବ? ପେଟ୍ରୋଲ ପଡ଼ିଛି ନା କିରୋସିନ ପଡ଼ିଛି, କ'ଣ ପଡ଼ିଛି ଦେହରେ?
ଯୋଡ଼େ ବୋତଲ ଆଜ୍ଞା ସେଠି ପଡ଼ିଛି, ସ୍ମେଲ୍ ତ କିଛି ହଉନି, ନିଆଁ ଲାଗିଗଲା ପରେ ପେଟ୍ରୋଲ କି କିରୋସିନ ସ୍ମେଲ୍ ରହୁନି ନା। ଯୋଡ଼େ ବୋତଲ ପଡ଼ିଛି ସେଠି, ସେ ବୋତଲରେ କ'ଣ ଥିବ ସେଇଟା ଦେଖିଲେ ଜଣାପଡ଼ିବ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯୋଉ ଝିଅଟି, ଯୋଉ ପୀଡ଼ିତା, ସେ ନ୍ୟାୟ ପାଉ, ଆଉ ଯିଏ ମାନେ ଦୁଷ୍କର୍ମ କରିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏମିତିକି ଆଜ୍ଞା ଫାଶୀ ବି ହେଇଯାଉ, ଆମେ ଖୁସି ହେବୁ।
ଆପଣ ଶୁଣୁଥିଲେ ଲୋମଟାଙ୍କୁରା ଘଟଣା ଏବଂ ଏଆଇ ମାଧ୍ୟମରେ ଆପଣ ସେ ପ୍ରତୀକାତ୍ମକ ଚିତ୍ର ଦେଖାଇବାକୁ ଚେଷ୍ଟା କରୁଛି। କେତେ ଭୟଙ୍କର ହେଇଥିବ ଆପଣ ଭାବନ୍ତୁ, ଯିଏ ପ୍ରତ୍ୟକ୍ଷଦର୍ଶୀ ସେ କହୁଛନ୍ତି ସେ ଚିନ୍ତା ବି କରିପାରିଲେନି ଯେ ଆଗ ଝିଅକୁ ବଞ୍ଚାଇବେ ନା ତାଙ୍କ ଘର ଲୋକଙ୍କୁ ଖବର ଦେବେ ନା ପୋଲିସକୁ ଆଗ ଖବର ଦେବେ। ପାଣି ମୁନ୍ଦେ ମାଗୁଛନ୍ତି ଏବଂ 3 ଜହ୍ଲାଦ ଯାହା କଥା ପୀଡ଼ିତା ଜଣକ କହୁଛନ୍ତି, 2ଟି ବାଇକ୍ରେ ଆସିଥିଲେ 3 ଜହ୍ଲାଦ, ତାଙ୍କ ମୁହଁରେ ପ୍ରଥମେ ରୁମାଲ ଦେଇଦେଲେ, ତାପରେ ମୁଖ୍ୟ ରାସ୍ତାଠୁ କିଛି ଦୂରକୁ ନେଇଯାଇଛନ୍ତି ଏବଂ ତାପରେ କେଉଁ ଘଟଣା ଘଟିଛି ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେ ଆଉ ଗୋଟେ କଥା ବି କହୁଛନ୍ତି ଯେ ପୋଲିସକୁ ପୀଡ଼ିତା ଯାହା ତାଙ୍କୁ କହିଛନ୍ତି ସବୁ କଥା ସମ୍ମୁଖରେ କହିହେବ ନାହିଁ, ଆଉ କିଛି ଯାହା ବି ଘଟିଛି ସେ ସମ୍ପର୍କରେ ସେ ପୋଲିସକୁ ସହଯୋଗ କରୁଛନ୍ତି, ପୋଲିସକୁ ସେ ସୂଚନା ଦେବେ, ଏକଥା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଏବଂ ସେ କହୁଛନ୍ତି ପୀଡ଼ିତା ଜଣଙ୍କ ତାଙ୍କୁ ଏଭଳି କିଛି ବି କଥା କହିଛନ୍ତି ଯେଉଁଟାକୁ ସମ୍ମୁଖରେ କହିହେବନି, କିନ୍ତୁ ତଦନ୍ତରେ ସେ ଆଗକୁ ଯିବେ ଏବଂ ତଦନ୍ତ ସମୟରେ ପୋଲିସକୁ ସେ ଯାହା କହିବା କଥା କହିବେ। ଲୋମଟାଙ୍କୁରା ଘଟଣା ଯେ ଜଣଙ୍କୁ ଜଳନ୍ତା ଅବସ୍ଥାରେ ଚାଲୁଛନ୍ତି, ଜୀବନ ମୃତ୍ୟୁ ସେ ଅତି ନିକଟରୁ ଦେଖୁଛନ୍ତି, ତାଙ୍କର ଦୋଷ କ'ଣ? ସେ ତାଙ୍କ ସାଙ୍ଗ ନିକଟକୁ ଯାଉଥିଲେ, ବହି ପାଇଁ ଯାଉଥିଲେ ଏବଂ ପୂର୍ବରୁ ଯୋଜନା ରହିଥିଲା ଏବଂ କିଭଳି ଭାବରେ ଏକ ନାରକୀୟ କାଣ୍ଡ ଘଟିଛି ଏବଂ 3 ଜହ୍ଲାଦ ଯାହାଙ୍କୁ ବର୍ତ୍ତମାନ ସମସ୍ତେ ଖୋଜୁଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି। ଅନ୍ୟପଟେ ଫରେନ୍ସିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି, କିନ୍ତୁ ଏହାରି ଭିତରେ ସେହି ସମୟର ଦୃଶ୍ୟ ଏଆଇ ମାଧ୍ୟମରେ ଆପଣ ଦେଖୁଛନ୍ତି, କିନ୍ତୁ ଯିଏ ସମ୍ମୁଖରୁ ଦେଖିଛି ଏବଂ ଯିଏ ପୀଡ଼ିତା ଜଣକ ଏହାକୁ ସହିଛନ୍ତି ତାଙ୍କ ଅବସ୍ଥା କ'ଣ ହେଉଥିବ ସେ କଥା ଭାବିବା ପରେ ଶବ୍ଦ ମଧ୍ୟ କମ୍ ପଡ଼ିଯିବ ତାକୁ ବୟାନ କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।